ଜୟ ଘାସିରାମ ନା ସ୍ନେହାଙ୍ଗିନୀ, କାହା ନାଁରେ ମୋହର ମାରିବେ ନୂଆପଡ଼ାବାସୀ? ଏବେ ଶାନ୍ତ ପଡ଼ିଛି ନୂଆପଡ଼ା ମଇଦାନ। ସରିଛି ପ୍ରଚାର ଅବଧି। ଆସନ୍ତାକାଲି ନୂଆପଡ଼ା ଭୋଟ। ଉପନିର୍ବାଚନରେ ନୂଆ ବିଧାୟକ ବାଛିବ ନୂଆପଡ଼ା। ନୂଆପଡ଼ାରେ ହାଇଷ୍ଟେକ୍ସ ଉପନିର୍ବାଚନ ପୂର୍ବରୁ ନୀରବତା ଅବଧି ଆରମ୍ଭ ହୋଇଥିବା ବେଳେ ଏବେ ନିର୍ବାଚନ ମଣ୍ଡଳୀ ମୁହାଁ ପୋଲିଂ ପାର୍ଟି। ଏହାରି ଭିତରେ ମତଦାନ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ପ୍ରମୁଖ ରାଜନୈତିକ ଦଳ ଶେଷ ଥର ପାଇଁ ପ୍ରଚାର ମଇଦାନରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ରବିବାର ଶେଷ ଏବଂ ତୀବ୍ର ପ୍ରୟାସ କରିସାରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ଏନ୍ଏସି ଅଞ୍ଚଳରେ ଏକ ବାଇକ୍ ରାଲି ଏବଂ ରୋଡ୍ ଶୋ କରିଥିଲେ, ଯେଉଁଥିରେ ସେ ବାପା ସ୍ୱର୍ଗତ ରାଜୁ ଢୋଲକିଆ ନୂଆପଡ଼ାବାସୀଙ୍କ ପାଇଁ କରିଥିବା ସାମାଜିକ କଲ୍ୟାଣକୁ ଜାରି ରଖିବେ, କେବେ ନିରାଶ କରିବେ ନାହିଁ ବୋଲି ଦୃଢ଼ୋକ୍ତି ରଖିଥିଲେ। ସେହିପରି ବିଜେଡି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆ କୋମନା ଏବଂ ନିକଟସ୍ଥ ବ୍ଲକଗୁଡ଼ିକରେ ବରିଷ୍ଠ ନେତା ଏବଂ ମହିଳା ଗୋଷ୍ଠୀଙ୍କ ସମର୍ଥନରେ ଶେଷ ରାଲି ସହିତ ତାଙ୍କର ପ୍ରଚାର ଶେଷ କରିଥିଲେ। ଏଥିସହିତ ବିଜେଡି ତାର ଜନତାଙ୍କ ପ୍ରାର୍ଥୀ କାହାଣୀକୁ ଆଗକୁ ବଢ଼ାଇଛି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏକ ଜୋରଦାର ମଇଦାନ ଅଭିଯାନ କରିଥିବା ବେଳେ ଘର ଘର ବୁଲି ଆଭ୍ୟନ୍ତରୀଣ ଗାଁଗୁଡ଼ିକ ଦେଇ ଯାତ୍ରା କରିଛନ୍ତି। ତାଙ୍କର ଶେଷ ମନ୍ତବ୍ୟରେ ଘାସିରାମ ମାଝୀ ବିଜେପି ଏବଂ ବିଜେଡି ଉଭୟ ଆଦିବାସୀ ପ୍ରସଙ୍ଗକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି।